ଜଳବାୟୁ ଉପରେ ପଡ଼ିଲା ଭାରତ ପାକିସ୍ତାନ ଯୁଦ୍ଧର ପ୍ରଭାବ। ଖାସ୍ ସେଇଥିପାଇଁ ବଢ଼ିଛି ତାତି ଏବଂ ଗୁଳୁଗୁଳି। ଓଡ଼ିଶାରେ ଯୁଦ୍ଧର ସିଧା ପ୍ରଭାବ ପଡ଼ିନଥିଲେ ମଧ୍ୟ ଜଳବାୟୁରେ ପଡ଼ିଛି ପ୍ରଭାବ। ଗତ କିଛି ଦିନରୁ ବୃଦ୍ଧି ପାଇଛି ତାତି, ଅନୁଭବ ହେଉଛି ହିଟ୍ ୱେଭ୍ ଏବଂ ଅସହନୀୟ ଗୁଳୁଗୁଳି। 10 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଓଡ଼ିଶାରେ ପଡ଼ିଛି କି ଯୁଦ୍ଧ ପ୍ରଭାବ? ଓଡ଼ିଶାରେ ଯୁଦ୍ଧର ପ୍ରଭାବ ସିଧାସଳଖ ନ ପଡ଼ିଲେ ମଧ୍ୟ ପଡ଼ିଛି ଜଳବାୟୁ ଉପରେ। କାରଣ ମିସାଇଲ, ଡ୍ରୋନ୍ ମାଡ଼ ଓ ନଷ୍ଟ ଦ୍ୱାରା ବୃଦ୍ଧି ପାଇଛି ତାତି, ଯାହାର ପ୍ରଭାବ ଦେଶର ବିଭିନ୍ନ ସ୍ଥାନରେ ପଡ଼ିଛି। ଓଡ଼ିଶାର ଜଳବାୟୁ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ମେ ମାସରେ ସ୍ୱାଭାବିକ ଭାବେ ତତଲା ବା ଲୁ ପବନ ଆସିଥାଏ, କିନ୍ତୁ ଏ ବର୍ଷ କାଳବୈଶାଖୀ ଯୋଗୁଁ ଏପ୍ରିଲ ଓ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅସହନୀୟ ଗରମ ଅନୁଭୂତ ହୋଇନାହିଁ। ହେଲେ ଆଗକୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅସହନୀୟ ଗୁଳୁଗୁଳି ଅନୁଭୂତ ହେବ। ଜଳୀୟ ବାଷ୍ପ ସୃଷ୍ଟି ହେଲେ ମଧ୍ୟ ତାହା ବାଦଲରେ ପରିଣତ ହେବା କଷ୍ଟକର ହେବ।
ଓଡ଼ିଶାରେ ତା ପ୍ରଭାବରେ କି ଜଳୀୟ ବାଷ୍ପ ଆସିବ, କିନ୍ତୁ ବର୍ଷା କରିବନି, ଯାହାଫଳରେ କି ଅନକମ୍ଫର୍ଟେବଲଟା ବଢ଼ିଯିବ। ଆଉ ଟେମ୍ପରେଚର ଯେଉଁଟା ରହୁଛି, ଯଦିଓ 39, 38, 40 ରହିବ ଉପକୂଳ ପାର୍ଟରେ ବା ଆଭ୍ୟନ୍ତରୀଣ ଓଡ଼ିଶାରେ 42 ଯାକେ ଯିବ, କିନ୍ତୁ ଅସହ୍ୟ ଗୁଳୁଗୁଳି ଫିଲ୍ ହେବ ଏବଂ ଭେରି ଅନକମ୍ଫର୍ଟେବଲ୍ ରହିବ ଦିନ ରାତିରେ। ବର୍ଷା କାଁ ଭାଁ ରହିପାରେ, ଯେଉଁଟା ଘଡ଼ଘଡ଼ି ଜନିତ ବର୍ଷା।
ଏପଟେ ମୌସୁମୀ ଶୀଘ୍ର ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 27 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ଏହା 4 ଦିନ ଆଗପଛ ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଗତ 20 ବର୍ଷ ହେଲା ମୌସୁମୀ ଆଗମନକୁ ନେଇ ସଠିକ୍ ଆକଳନ କରାଯାଉଛି। ତେବେ 2015ରେ ତାହା ହୋଇନଥିଲା।
27th of May, इसमें जो है ±4 डेज का एरर हो सकता है। इधर 4 दिन पहले और 4 दिन बाद उसके 27 दिन के आसपास रहने की संभावना जो है की गई है। अगर पिछले 20 सालों में देखें तो हमारे आईएमडी का जो फोरकास्ट है वो लगभग आसपास करेक्ट रहा है, एक्सेप्ट 2015 को छोड़ के बाकी जो 15 साल करेक्ट रहा है।
ଗତ ବର୍ଷ ମେ 31ରେ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ ହୋଇଥିବା ବେଳେ ତାହା ଦିନକ ପୂର୍ବରୁ କେରଳ ଛୁଇଁଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।